ରାସ୍ତା ଉପରେ ପିପିଲିରେ ବାଲି ରହିଲା, ସ୍ଲିପ୍ ହେଇକିରି ଲୋକ ମଲେ, ନିନ୍ଦା ପାଇଲୁ ଆମେ। ହଁ, ଆମର ଟ୍ରାନ୍ସପୋର୍ଟ କମିଶନ ପୁରା ଲେଖିଛନ୍ତି ଏବଂ ବ୍ଲାକ୍ ସ୍ପଟ୍ ଆମେ ଯାହା ଯାହା ଦେଇଛୁ ଗତ ବର୍ଷ ଚମତ୍କାର ଭାବେ, ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସେ ପୁରା ତାକୁ ଯେମିତି ଇରାଡିକେଟ୍ କରିଛନ୍ତି, ଆମକୁ ସହଯୋଗ ବି କରିଛନ୍ତି, ସେଇଥିପାଇଁ ଧନ୍ୟବାଦ। ଆଉ ଆମ ଗହଣରେ ଅନ୍ୟ ଜଣେ ମନ୍ତ୍ରୀ ଅଛନ୍ତି, ସିଏ ସବୁବେଳେ ଚିନ୍ତିତ ତାଙ୍କ ପିଲାମାନେ କେମିତି ମାଗଣାରେ ଯିବେ, ଭଲ ହେଇକିରି ଉପସ୍ଥାନ ପଡ଼ିବ ତାଙ୍କ ସ୍କୁଲରେ, ତାଙ୍କର କଲେଜର, ତାଙ୍କ ସ୍କୁଲର ଲାଭ ହେବ। ସିଏ ଆମ ପିଠିରେ ବନ୍ଧୁକ ରଖିକିରି ଯେ ତୁମେ ସହଯୋଗ କର, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ତ ନିଶ୍ଚିତ ଭାବେ ଆମେ ସେ କଥାକୁ ପାଳନ ବି କରୁଛୁ। ମୁଁ ମନ୍ତ୍ରୀଙ୍କୁ ଆଶ୍ୱାସନା ଦେଉଛି ଯେ ଆପଣ ଯାହା ଯାହା କହିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଥିଲା, ଆମ ବସ୍ ସେ ସେବା ଦେଉଛି, ଆମର ମୁଖ୍ୟମନ୍ତ୍ରୀ ବସ୍ ସେବା ସେ ସେବା ଦେଉଛି। ଯାହା ଯାହା ମଧ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ କରିବେ, ନିଶ୍ଚିତ ଭାବେ ଆମେ ପାଳନ କରିବୁ। ଆଉ ଜଣେ ଆମ ଗହଣରେ ମନ୍ତ୍ରୀ ଅଛନ୍ତି, ସିଏ ତାଙ୍କର ଏବେ ଆମେ କଥା ପକାଇଥିଲୁ, ପିଲାଙ୍କୁ ଆମେ ବିଦ୍ୟାଳୟର ପିଲାମାନଙ୍କୁ ନେଇକରି ସଚେତନତା ଶିବିର କରିବା ଏବଂ ତାଙ୍କ ଦ୍ୱାରା ଆମେ ସଚେତନତା କାର୍ଯ୍ୟକ୍ରମ କରିବା। କିନ୍ତୁ ଆଉ ଯାହାଙ୍କ ଦ୍ୱାରା ନ କଲେ ଅଧୁରା ହେଇଯିବ, ସିଏ ଆମର ଉଚ୍ଚଶିକ୍ଷା ମନ୍ତ୍ରୀ। ସେଦିନ 150 ବର୍ଷ ପୂର୍ତ୍ତି ବନ୍ଦେ ମାତରମର ଏବଂ ବନ୍ଦେ ମାତରମ ଗାଇବା ପାଇଁ ଯେତେବେଳେ ଯେଉଁ ବନ୍ଦେ ମାତରମ ସାରା ଦେଶରେ ବ୍ରିଟିଶ ବିରୁଦ୍ଧରେ ଏକ ମାନେ ଝଙ୍କାର ଆଣିଦେଇଥିଲା, ସମସ୍ତ ମନରେ ଉନ୍ମାଦନା ଆଣିଦେଇଥିଲା ଏବଂ ବ୍ରିଟିଶ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଗୋଟେ ବୀଜ ମନ୍ତ୍ର ଭାବେ ହେଇଯାଇଥିଲା ବନ୍ଦେ ମାତରମ। ସେ ବନ୍ଦେ ମାତରମ ଯେତେବେଳେ ଗାଇବା ପାଇଁ ତା 150 ବର୍ଷ ପୂର୍ତ୍ତି ଅବସରରେ ଆମେ ଅନୁରୋଧ କଲୁ, ସେଦିନ ବିଧାନସଭାରେ 51 ଜଣ ବିଧାୟକ ଉଠିକିରି ପଳେଇଥିଲେ, ଗାଇ ନଥିଲେ। ଏବଂ ଆଜି ତାର ମୁଁ ନିଶ୍ଚୟ ଧନ୍ୟବାଦ ଦେବି। ଆଜି ପ୍ରାୟ 80 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ଶିକ୍ଷାୟତନ ଭିତରେ ବନ୍ଦେ ମାତରମ ସମବେତ କଣ୍ଠରେ ଗାଇବାର ସେ ପ୍ରଚେଷ୍ଟା କରିଥିଲେ ଏବଂ ସକ୍ସେସ୍ ବି ହେଇଥିଲେ। ମାନ୍ୟବର ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି। ସେ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ଆମ ଅନୁରୋଧ ରକ୍ଷା କରିବେ। ଏବଂ ଆମର ଟ୍ରାନ୍ସପୋର୍ଟ କମିଶନର ସେ ଚିଠି ଗତକାଲି କରିଛନ୍ତି, କେଉଁ ରୋଡ଼ରେ ବାଲି ପଡ଼ିବନି, କେଉଁଠି ଅବରୋଧ ହେବ ନାହିଁ ଏବଂ pollution certificate, pollution under control certificate ଯେତେବେଳେ ସେ ମ୍ୟାଣ୍ଡେଟୋରୀ କରିଦେଲେ, ସେପଟୁ ଆସିଲା ଯେ ଏୟାର କ୍ୱାଲିଟି ଇଣ୍ଡେକ୍ସରେ ଓଡ଼ିଶା ତଳକୁ ଗଲାଣି, ଆମେ ନିଶ୍ଚିତ ଭାବେ ସବୁ ବସ୍ରେ ଯାହା ମ୍ୟାଣ୍ଡେଟୋରୀ, ସବୁ ଗାଡ଼ିରେ ଯାହା ମ୍ୟାଣ୍ଡେଟୋରୀ ଅଛି, ପଲ୍ୟୁସନ୍ ସାର୍ଟିଫିକେଟ୍ ଖଣ୍ଡେ ଦରକାର। ପଲ୍ୟୁସନ୍ ସାର୍ଟିଫିକେଟ୍ଟି 72 ଟଙ୍କା ଦେଲେ ଆମକୁ ମିଳିଯାଉଛି। ଆମେ ଯଦି ଜଳଖିଆ କରିଦେବା, ମୁଁ କାଲି ଯାଇଥିଲି ଅକ୍ଷରଧାମରେ, ପରଦିନ ଗୋଟେ ଦୋସା ଖାଇଲି 150 ଟଙ୍କା। ତ ଆମେ ଯଦି 70 ଟଙ୍କା ଖର୍ଚ୍ଚ କରିଦେବା, ପଲ୍ୟୁସନ୍ ସାର୍ଟିଫିକେଟ୍ ହେଇଛି। ପଲ୍ୟୁସନ୍ ସାର୍ଟିଫିକେଟ୍ ନିହାତି ଦରକାର, ଫିଟନେସ୍ ସାର୍ଟିଫିକେଟ୍ ଦରକାର। ଅକ୍ଷରଧାମ ଯାଇଥିଲି ଅହମ୍ମଦାବାଦରେ ମାଇନିଂ ମିନିଷ୍ଟର ମିଟିଂରେ, ମୁଁ ଅକ୍ଷରଧାମ ମନ୍ଦିର ଗଲି, ସେଇଠି ଦୋସା ଗୋଟେ ଖାଇଲି 150 ଟଙ୍କା। ଆଉ ଏଇଠି ପଲ୍ୟୁସନ୍ ସାର୍ଟିଫିକେଟ୍ ଗାଡ଼ିଟି ଧରିବା 72 ଟଙ୍କା, ସେଇଟା ମଧ୍ୟ ସରକାରକୁ ଦେଉଛନ୍ତି 60 ଟଙ୍କା, ଏ 12 ଟଙ୍କା ଏ GST ଏବଂ 60 ଟଙ୍କା ସେ ଲୋକକୁ ମିଳିବ। ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କଲୁଣୁ ମଧ୍ୟ ଯେ ଟେଷ୍ଟିଂ ସେଣ୍ଟର ସବୁ କରନ୍ତୁ। ସେତେବେଳେ ବିଳମ୍ବ କରାଯାଉଥିଲା, କାହାକୁ ଟେଷ୍ଟିଂ ପଏଣ୍ଟ ଖୋଲିବା ପାଇଁ ଦିଆଯାଉଥିଲା। ଆମେ 24 ଘଣ୍ଟା ଭିତରେ ତାକୁ ପରମିସନ୍ ଦେବୁ ଏବଂ ଆମେ ମଧ୍ୟ ଅନୁରୋଧ କରୁଛୁ ସମସ୍ତଙ୍କର, ସବୁ ଯୁବକମାନଙ୍କର ସହଭାଗିତାରୁ ଟେଷ୍ଟିଂ ସେଣ୍ଟର ଖୋଲନ୍ତୁ ଏବଂ ପଲ୍ୟୁସନ୍ ସାର୍ଟିଫିକେଟ୍ ଯେତେ ଅଚିରେ ହେଇପାରିବ। ଆମେ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଲୋକଙ୍କର ଭାବାବେଗକୁ ଦେଖିକିରି ନା ତାକୁ ଅଧିକ ଗୋଟେ ସମୟ ଦିଆଯାଉ, ଗୋଟେ ସମୟ ସୀମା ଦିଆଯାଉ, ସମୟ ସୀମା ଉପରାନ୍ତେ ଆମେ ଅନ୍ୟ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ତେଣୁ ତାକୁ ମାର୍ଚ୍ଚ ପର୍ଯ୍ୟନ୍ତ ମଧ୍ୟ ଘୁଞ୍ଚାଇ ଦିଆଯାଇଛି। ତାହାକୁ ନେଇକରି ସୋସିଆଲ ମିଡ଼ିଆରେ ବିଭିନ୍ନ କଥା କିଛି ଲୋକ କହନ୍ତି, କ'ଣ ଆମେ ଏତେ ଅମାନିଆ ଅଛୁ ଓଡ଼ିଶାରେ? ଅମାନିଆ ଲୋକ ବହୁତ, ମାନେ ବହୁତ ଅଧିକ ନାହାନ୍ତି, ଅମାନିଆ ଲୋକ ଅଳ୍ପ ଥାଏ ଅଛନ୍ତି, ବହୁତ ବହୁତ ଭଲ ଲୋକ ଅଛନ୍ତି। କିଛି ଅମାନିଆ ଲୋକ ପାଇଁ ଏତେ ବଡ଼ ଆମ ଜୀବନ ବିପଦକୁ ଆମେ ଠେଲିଦେବା। ଆମେ ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍ କହୁଛୁ, କାହାକୁ କଷ୍ଟ ହେଉଛି? କିଏ ବଢ଼େଇଥିଲା 10,000 ଟଙ୍କା ଫାଇନ୍? 2019 ମସିହାରେ 10,000 ଟଙ୍କା ଫାଇନ୍ ବଳବତ୍ତର ରଖାହେଇଛି। ଆମ ସରକାର ଚିନ୍ତା କରୁଛନ୍ତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରିଛୁ ମଧ୍ୟ ଯେ ଆକୁ ଯେମିତି ମଧ୍ୟପ୍ରଦେଶ ଭଳିଆ ତାକୁ କମେଇବା ପାଇଁ ମଧ୍ୟ ଆମେ ଚିନ୍ତିତ ଅଛୁ ଲୋକମାନଙ୍କ ପାଇଁ। କେବଳ ମୋହନ ମାଝୀଙ୍କ ସରକାର ଲୋକଙ୍କୁ ପେନାଲ୍ଟି ଆଦାୟ କରିକି, ଜୋରିମାନା ଆଦାୟ କରିକିରି ସରକାର ଚଲେଇବ, ଏଭଳିଆ ମାନସିକତା ନାହିଁ। ଲୋକଙ୍କ ସପକ୍ଷରେ ଆମେ ସବୁବେଳେ ଅଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।